Hi everyone, welcome to SS Education. ମୁଁ ସୁପ୍ରଭା ସାହୁ। ତ ପିଲାମାନେ, ଆଜି ଆମେ 10th କ୍ଲାସ୍ର ଇଂଲିଶ ଗ୍ରାମାର ପଢ଼ିବା, ସେକେଣ୍ଡ ଚାପ୍ଟର। ତ ପିଲାମାନେ, ସେକେଣ୍ଡ ଚାପ୍ଟରରେ କ'ଣ ଅଛି? Types of sentence. ଆମେ ଆଜି ସେଣ୍ଟେନ୍ସ କେତେ ପ୍ରକାର ସେଣ୍ଟେନ୍ସ ବିଷୟରେ ଜାଣିବା, ସେଣ୍ଟେନ୍ସ କେମିତି ହୁଏ ନାଇଁ। ତ ଟାଇପ୍ ଅଫ୍ ସେଣ୍ଟେନ୍ସ ଭିତରେ ଆମେ ଆଜି ଟାଇପ୍ ଅଫ୍ ସେଣ୍ଟେନ୍ସ ଉପରେ ଆଜି ଆମେ ପଢ଼ିବା। ତ ପିଲାମାନେ, ଚାଲ। ତ ଫାର୍ଷ୍ଟ ଆମେ କ'ଣ କରିବା? ତିନିଟା ଦେଖ, ମୁଁ ଏକ୍ଜାମ୍ପଲ୍ ନେଇଛି। ଦେଖ, ଏଥିରେ ଦେଖ, Mr. Anil Mohanty is a teacher. He teaches us English. He has been teaching English for the last 15 years. ତ ପିଲାମାନେ, ଏଠି ଯୋଉ ତିନିଟା ଉଦାହରଣ ମୁଁ ନେଇଛି, ଏଠି ଆମର ଫାଇନାଇଟ୍ ଭାର୍ବ କୋଉଟା, ଆମେ ସେଇଟା ଜାଣିବା। ତ ଏଠି ଆମର ଫାଇନାଇଟ୍ ଭାର୍ବ, ଏଇ ସେଣ୍ଟେନ୍ସରେ ଫାଇନାଇଟ୍ ଭାର୍ବ କୋଉଟା? ଫାଇନାଇଟ୍ ଭାର୍ବ ହେଲା ଇଜ୍, ଟିଚେସ୍, ତାପରେ କ'ଣ, ହେଜ୍। ଏଗୁଡ଼ାକ ହେଉଛି କ'ଣ? ଫାଇନାଇଟ୍ ଭାର୍ବ। ତ ପିଲାମାନେ, ଫାଇନାଇଟ୍ ଭାର୍ବ କ'ଣ? ଫାଇନାଇଟ୍ ଭାର୍ବକୁ ଆମେ ଚିହ୍ନିବା କିପରି? ତ ପିଲାମାନେ, ଫାଇନାଇଟ୍ ଭାର୍ବ ହେଲା, ମନେକର ଗୋଟେ ସେଣ୍ଟେନ୍ସରେ ବହୁତ ଗୁଡ଼େ ଭାର୍ବ ଅଛି। ତ ଆମେ କେମିତି ଜାଣିବା ଫାଇନାଇଟ୍ ଭାର୍ବଟା କୋଉଟା? ଯୋଉଟା ପ୍ରଥମରେ ଥିବ, ସେ ଭାର୍ବଟାକୁ ଆମେ ଫାଇନାଇଟ୍ ଭାର୍ବ କହିବା। ଆଉ ଯଦି ମନେକର ଗୋଟେ ସେଣ୍ଟେନ୍ସର ଗୋଟିଏ ମାତ୍ର ଭାର୍ବ ଅଛି, ତ ଆମେ ଜାଣିବା ଯେ ସେଇ ଭାର୍ବଟା ହେଉଛି ଗୋଟେ ଫାଇନାଇଟ୍ ଭାର୍ବ। ତାପରେ ଆଉ ଗୋଟେ ଅଛି, କୋଉଥିରୁ ଆମେ ଜାଣିପାରିବା? ଦେଖ ପିଲାମାନେ, ଏ ଦେଖ, their verb, sorry, the verb is, teaches, has। ଯୋଉ ଆମର ଏ ଯୋଉ ଆମେ ଯୋଉ ଏକ୍ଜାମ୍ପଲ ଦେଖି, is, ଟିଚେସ୍, ହେଜ୍ ଯୋଉ ଅଛି, in the above sentence are finite verb, sorry, finite verb because they can be changed into past tense form. ତ ପିଲାମାନେ, ଯଦି ଭାର୍ବଟା କିଛି ଟେନ୍ସ ଅନୁସାରେ, କିଛି ପର୍ସନ, କିଛି ନମ୍ବର ଅନୁସାରେ ଚେଞ୍ଜ ହେଉଛି, ତାର ଚେଞ୍ଜେସ୍ ହେଉଛି, ତ ପିଲାମାନେ, ସେଥିରୁ ଆମେ ଜାଣିବା ଏଟା ଗୋଟେ ଫାଇନାଇଟ୍ ଭାର୍ବ। ତ ବୁଝିପାରିଲ? ଦେଖ, ଏଇଟା ଏମିତି ହେଇଛି ଆମ ଟେନ୍ସ ଅନୁସାରେ। ଦେଖ ପିଲାମାନେ, ଚେଞ୍ଜ ହେଇଛି। Mr. Anil Mohanty is a teacher. ଏଠି ଇଜ୍ ଅଛି। ଏଠି କ'ଣ ହେଲା? Mr. Anil Mohanty was a teacher. ଏଟା କେମିତି ଚେଞ୍ଜ ହେଇଛି? ଟେନ୍ସ ଅନୁସାରେ ଚେଞ୍ଜ ହେଇଛି। ତ ସେଥିରୁ ଆମେ ଜାଣିଲେ ଯେ ଏଟା ଗୋଟେ ଫାଇନାଇଟ୍ ଭାର୍ବ। ଏଇଟା ସେଭଳିଆ ହି ଟିଚର୍ସ, ଏଠି କ'ଣ ହବ? They are teachers, ଏମିତି ବି ହେଇପାରିବ। କିନ୍ତୁ ଏଟା କେମିତି ହେଇଛି? ଟେନ୍ସ ଅନୁସାରେ ଚେଞ୍ଜ ହେଇଛି। ତ ଏଠି କ'ଣ ହେଇଛି? He teaches us English. ତ ପିଲାମାନେ, ବୁଝିପାରିଲ? ତ ଆମର ଫାଇନାଇଟ୍ ଭାର୍ବ ଆମେ କେମିତି ଜାଣିବା? ଯଦି କିଛି ନମ୍ବର ଅନୁସାରେ, ପର୍ସନ ଅନୁସାରେ କି ଟେନ୍ସ ଅନୁସାରେ ଯଦି ଭାର୍ବଟା ଚେଞ୍ଜ, ତାର ଚେଞ୍ଜେସ୍ ହେଉଛି, ତ ଆମେ ଜାଣିବା ଯେ ଏଇଟା ହେଉଛି ଫାଇନାଇଟ୍ ଭାର୍ବ। ଆଉ କ'ଣ ଜାଣିବା? ଯଦି ଗୋଟେ ସେଣ୍ଟେନ୍ସରେ ମନେକର ଗୋଟେ ମାତ୍ର ଭର୍ବ ଅଛି, ତ ଜାଣିବା ଯେ ଏଇଟା ହିଁ ଫାଇନାଇଟ୍ ଭାର୍ବ। ଆଉ ଯଦି ଗୋଟେ ସେଣ୍ଟେନ୍ସରେ ଦିଟା, ମାନେ ଦିଟା, ତିନିଟା, ଚାରିଟା ଏମିତି ଭର୍ବ ଅଛି, ତ ଆମେ ସେଠୁ କ'ଣ ଜାଣିବା? ପ୍ରଥମେ ଯୋଉ ଭାର୍ବଟା ଥିବ, ସେଇଟା ଫାଇନାଇଟ୍ ଭାର୍ବ ବୋଲି ଆମେ ଜାଣିବା। ତ ପିଲାମାନେ ଦେଖ, ବୁକ୍ରେ ଆମେ ଯାହା ସେ ବିଷୟରେ ପଢ଼ିବା। ତ ଚାହିଁଲେ ଏଇଟା କ'ଣ ହେଇଛି? ପାଷ୍ଟ ଟେନ୍ସ ଫର୍ମରେ ଚେଞ୍ଜ ହେଇଛି ଏଗୁଡ଼ାକ ସବୁ। ଏ ଯୋଉ ସେଣ୍ଟେନ୍ସରେ ଅଛି ଆମର is, ଟିଚେସ୍, ହେଜ୍, ଏଗୁଡ଼ାକ କ'ଣ ଅଛି ନା ପାଷ୍ଟ ଟେନ୍ସ ଫର୍ମରେ ଚେଞ୍ଜ ହେଇଛି। ତ ସେଥିରୁ ଆମେ ଜାଣିଲା ଯେ ଏଇଟା ଗୋଟେ କ'ଣ? Finite verb. The first word in a verb phrase is called a finite verb. ଯଦି ଗୋଟେ ମାନେ ଫାଷ୍ଟ ଗୋଟେ ଭାର୍ବ ମାନେ ଆସୁଛି, ତ ଜାଣିବା ଯେ ଗୋଟେ ସେଣ୍ଟେନ୍ସରେ ଏଇଟା ହେଉଛି ଗୋଟେ ଫାଇନାଇଟ୍ ଭାର୍ବ। ଆଉ ଯଦି ବହୁତ ଗୁଡ଼େ ଭାର୍ବ ଅଛି, ମାନେ ଫାଷ୍ଟ ଭାର୍ବଟା ହେଉଛି ଫାଇନାଇଟ୍ ଭାର୍ବ। ତ ତାପରେ କ'ଣ ଅଛି ଦେଖ। On the basis of the finite verb, we can say that all the above sentence have be each a finite clause. ତ ପିଲା, finite clause କ'ଣ? Clause କହିଲେ କ'ଣ ପିଲାମାନେ? Clause କହିଲେ କ'ଣ ପିଲାମାନେ? Clause ହେଉଛି ଗୋଟେ ଗ୍ରୁପ ଅଫ ୱାର୍ଡ, କିଛି ଶବ୍ଦ ମାନଙ୍କର ସମାହାର। ଶବ୍ଦ ମାନଙ୍କର ସମାହାରକୁ ଆମେ କ୍ଲଜ୍ କହୁ। ମାନେ କ'ଣ? ମାନେ ଏହା ଗୋଟେ ବାକ୍ୟ ବି ହେଇପାରେ, ବାକ୍ୟାଂଶ ବି ହେଇପାରେ। ଆମର ଯୋଉ ସେଣ୍ଟେନ୍ସଟା ଆମେ ତିଆରି କରୁଛୁ, ଶବ୍ଦ ମାନଙ୍କୁ ନେଇକି ତିଆରି କରୁଛୁ। ମାନେ କ'ଣ? Group of word, ମାନେ ଶବ୍ଦ ମାନଙ୍କର ସମାହାର ଯୋଉଠି ଥିବ, ଯୋଉଠି ସବଜେକ୍ଟ ଥିବ, ପ୍ରେଡିକେଟ ଥିବ, ହେଲା। ସେଣ୍ଟେନ୍ସକୁ ନେଇକି କ୍ଲଜ୍ ତିଆରି ହେଇନଥାଏ ପିଲାମାନେ, କ୍ଲୋଜକୁ ନେଇକି ସେଣ୍ଟେନ୍ସ ତିଆରି ହେଇଥାଏ। ତ କାହାକୁ ନେଇକି ଆମ ସେଣ୍ଟେନ୍ସ ତିଆରି ହେଇଥାଏ? କ୍ଲୋଜକୁ ନେଇକି ସେଣ୍ଟେନ୍ସ ତିଆରି ହେଇଥାଏ। କ୍ଲଜ୍ କହିଲେ ଗ୍ରୁପ ଅଫ ୱାର୍ଡ, ବହୁତ ଗୁଡ଼ିଏ ଶବ୍ଦର ସମାହାରକୁ ଆମେ କ୍ଲଜ୍ କହିଥାଉ। ତ ଏହା ଗୋଟେ ବାକ୍ୟ ବି ହେଇପାରେ, ଗୋଟେ ବାକ୍ୟାଂଶ ବି ହେଇପାରେ। ତ ଦେଖ example, I reach at the school. ଏଠି କ'ଣ ସବଜେକ୍ଟ ହେଲା I reach at the school, ଏଟା କ'ଣ? ପ୍ରେଡିକେଟ। ତ ପିଲାମାନେ, ଏଟା ଦେଖ, ଏଇଟା ଗୋଟେ ସେଣ୍ଟେନ୍ସ ଅଛି, ଏଠି କ୍ଲୋଜ୍ ଅଛି। କ୍ଲୋଜ୍ ମାନଙ୍କୁ ନେଇକି କ'ଣ ଅଛି? ସେଣ୍ଟେନ୍ସ ତିଆରି ହେଇଛି। କ୍ଲୋଜ୍ କୁ ନେଇକି କ'ଣ ହେଇଥାଏ? ସେଣ୍ଟେନ୍ସ ତିଆରି ହେଇଥାଏ।
ହେଇଥାଏ। ଗୋଟିଏ କମ୍ପ୍ଲିଟ ସେଣ୍ଟେନ୍ସର ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ଥାଏ। ଗୋଟିଏ କମ୍ପ୍ଲିଟ ଯଦି ସେଣ୍ଟେନ୍ସ ଅଛି, ତାର କ'ଣ ହେଇଥାଏ ନା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ଥାଏ। ତ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ କହିଲେ ପିଲାମାନେ କ'ଣ? ଯାହା କାହା ଉପରେ ନିର୍ଭର କରୁନଥିବ, ଯିଏ ନିଜ ଗୋଡ଼ ଉପରେ ଠିଆ ହେଇଥିବ। ତ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମାନେ କ'ଣ? ଯେମିତି ଉଦାହରଣ ଦେଖ, He plays, ସେ ଖେଳୁଛି। He plays, ସେ କାହା ଉପରେ ନିର୍ଭର କଲା? He plays, ସେ ଖେଳୁଛି। ଏଇଟା ଗୋଟେ କ'ଣ ପିଲାମାନେ? ଏଇଟା ଗୋଟେ ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। He plays, ଏଇଟା କ'ଣ? ଏଇଟା ଗୋଟେ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ସେମିତି ଆମେ ଦେଖିବା ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ? ଡିପେଣ୍ଡେଣ୍ଟ କ୍ଲଜ୍ କହିଲେ ଯୋଉଟା ମାନେ ଆଉ ଗୋଟେ ଉପରେ ନିର୍ଭର କରୁଥିବ। ଯେମିତିକି ଏକ୍ଜାମ୍ପଲ ଆମେ ନେବା, I remember, ଏଇଟା ଇଣ୍ଡିପେଣ୍ଡେଣ୍ଟ ହେଇଗଲା। କିନ୍ତୁ ଆମେ what you ସେ, ଏଇଟା କ'ଣ ଆହୁରି ନିର୍ଭର କଲା କ'ଣ ଗୋଟେ? ଏଇଟା ହେଇଗଲା ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍। କ'ଣ? Dependent clause. ତ ପିଲାମାନେ ଜାଣିଲ କ୍ଲୋଜ୍ କ'ଣ ମାନେ। ଆଉ ତାପରେ କ'ଣ ଅଛି ଦେଖ ପିଲାମାନେ, ଏ କ୍ଲୋଜ୍। ତ ପିଲାମାନେ କ'ଣ ଅଛି? A sentence can be called a simple sentence. It has one clause. ଯୋଉଠି ଗୋଟେ ମାତ୍ର କ୍ଲୋଜ୍ ଥିବ, ହେଲା, ଗୋଟେ ମାତ୍ର କ୍ଲୋଜ୍ ଥିବ, ସବଜେକ୍ଟ ଥିବ, ଭର୍ବ ଥିବ, ତ ସେଇଟା କ'ଣ? So all the above sentence are simple sentence. ସେମିତି ସେଣ୍ଟେନ୍ସ ଗୁଡାକ ଆମେ କ'ଣ କହିବା? Simple sentence. ତ ପିଲାମାନେ ଦେଖ, ଏଇଠି ଏଇଗୁଡାକ କ'ଣ? ଏଇ ଯୋଉ ତିନିଟା ଆମେ ଏକ୍ଜାମ୍ପଲ ନେଇଛେ, ଏଗୁଡା ସବୁ ସିମ୍ପଲ ସେଣ୍ଟେନ୍ସ। ଏଇ ସିମ୍ପଲ ଏଇ ସେଣ୍ଟେନ୍ସ ଗୁଡାକ କ'ଣ କହିବା ଆମେ? Simple sentence. ଦେଖ, ମିଷ୍ଟର ସେଣ୍ଟେନ୍ସ ଗୋଟେ ଗୋଟେ କ୍ଲୋଜ୍ ଅଛି। ଦେଖ ପିଲାମାନେ, ଗୋଟେ ସବଜେକ୍ଟ, ଗୋଟେ କ୍ଲୋଜ୍ ରହିଲେ, ଏଗୁଡାକ ସବୁ କ'ଣ? ଏଗୁଡାକ ସବୁ ଗୋଟେ ଗୋଟେ ସିମ୍ପଲ ସେଣ୍ଟେନ୍ସ। ତ ପିଲାମାନେ, ଆମେ ଜାଣିଲେ ଯେ ମାନେ ଆମର ଫାଇନାଇଟ୍ କ୍ଲୋଜ୍ କ'ଣ, ଫାଇନାଇଟ୍ କ୍ଲୋଜ୍ କହିଲେ କେମିତି ଆମେ ଚିହ୍ନିବା, ଫାଇନାଇଟ୍ କ୍ଲୋଜ୍କୁ ଆମେ କେମିତି ଚିହ୍ନିବା ଜାଣିଲ। ଗୋଟେ ସିମ୍ପଲ ସେଣ୍ଟେନ୍ସ ଥିବ, ମାନେ ଯୋଉଟା ଏଇଠି ଆମେ ପଢିଲେ, Mr. Anil Mohanty is a teacher. Finite clause କେମିତି ଚିହ୍ନିଲ କି ନାହିଁ? ଫାଇନାଇଟ୍ କ୍ଲୋଜ୍ କହିଲେ କ'ଣ, ତାକୁ କେମିତି ଚିହ୍ନିଲେ, ତାପରେ ଆମର କ'ଣ କି କ୍ଲୋଜ୍ କ'ଣ, ତ ଏଇ ବିଷୟରେ ଆମେ ଜାଣିଲେ। ଫାଇନାଇଟ୍ କ୍ଲୋଜ୍ କ'ଣ, କ୍ଲୋଜ୍ କ'ଣ, ଏ ବିଷୟରେ ଆମେ। ଏବେ ଆମେ ପିଲାମାନେ ଜାଣିବା ସେଣ୍ଟେନ୍ସ। ଆମର ଯୋଉ ଟାଇପ୍ ଅଫ୍ ସେଣ୍ଟେନ୍ସ ଅଛି, ଆମେ ସେଣ୍ଟେନ୍ସ କେତେ ପ୍ରକାର ଚିହ୍ନିବା। ତ ଚାଲ ସେଣ୍ଟେନ୍ସ କେତେ ପ୍ରକାର ପଢିବା। ତ ପିଲାମାନେ, ଆମେ କ'ଣ ପଢିବା? ସେଣ୍ଟେନ୍ସ। ସେଣ୍ଟେନ୍ସ କେତେ ପ୍ରକାର ପିଲାମାନେ? ଦେଖ, ସେଣ୍ଟେନ୍ସ ହଉଛି ତିନି ପ୍ରକାର। ତ ସେଣ୍ଟେନ୍ସ କେତେ ପ୍ରକାର? ତିନି ପ୍ରକାର। ସେଣ୍ଟେନ୍ସ ତିନି ପ୍ରକାର ପିଲାମାନେ, କ'ଣ କ'ଣ? Simple, compound, complex. ତ ଆମର ସେଣ୍ଟେନ୍ସଟା କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? ସିମ୍ପଲ, କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ। ତ ପିଲାମାନେ, ପୁଣି ସିମ୍ପଲକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ସିମ୍ପଲକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ସିମ୍ପଲ ଟେନ୍ସ ଆମର କେତେ ଭାଗରେ ବିଭକ୍ତ? ଚାରି ଭାଗରେ। କ'ଣ କ'ଣ? ଡିକ୍ଲାରେଟିଭ, ଇଣ୍ଟରୋଗେଟିଭ, ଇମ୍ପରେଟିଭ ଏବଂ ଏକ୍ସକ୍ଲାମେଟୋରୀ। ସିମ୍ପଲ ଆମର ଯୋଉ ସେଣ୍ଟେନ୍ସ ଅଛି, ତାକୁ ଚାରି ଭାଗରେ ବିଭକ୍ତ କରାଗଲା: ଡିକ୍ଲାରେଟିଭ, ଇଣ୍ଟରୋଗେଟିଭ, ଇମ୍ପରେଟିଭ ଏବଂ ଏକ୍ସକ୍ଲାମେଟୋରୀ। ତ ପିଲାମାନେ, ଏବେ ଆମେ କ'ଣ ପଢିବା? ଡିକ୍ଲାରେଟିଭ। ଡିକ୍ଲାରେଟିଭ କହିଲେ କ'ଣ? ତ ପିଲାମାନେ, ଚାଲ ପଢିବା ଡିକ୍ଲାରେଟିଭ କ'ଣ। ତ ପିଲାମାନେ, ଆମେ ପଢିବା ଡିକ୍ଲାରେଟିଭ। ଡିକ୍ଲାରେଟିଭ ସେଣ୍ଟେନ୍ସ କ'ଣ ପିଲାମାନେ? ଯେମିତିକି ଆମର ଏଠି କ'ଣ ହେଇଥାଏ ପିଲାମାନେ? ଆମ ପ୍ରେଡିକେଟଟା କ'ଣ? ପ୍ରେଡିକେଟଟା ଆମର ସବଜେକ୍ଟ ବିଷୟରେ କିଛି ଇନଫର୍ମେସନ ଆମକୁ ଦେଇଥାଏ। ମାନେ ଡିକ୍ଲାରେଟିଭ ସେଣ୍ଟେନ୍ସ କ'ଣ? ଆମର ପ୍ରେଡିକେଟଟା କ'ଣ? ସବଜେକ୍ଟ ବିଷୟରେ ଯଦି କିଛି ଇନଫର୍ମେସନ ଦଉଥିବ, ସେଟା ଆମେ ଜାଣିବା ଯେ ଏଟା ହଉଛି ଡିକ୍ଲାରେଟିଭ ସେଣ୍ଟେନ୍ସ। ଯେମିତିକି ଦେଖ ପିଲାମାନେ, ଏକ୍ଜାମ୍ପଲ ଗୋଟେ ନେଇଛେ ଆମେ, Cuttack is on the Mahanadi. Cuttack is on the Mahanadi. ଏଠି ପିଲାମାନେ କ'ଣ ଅଛି? ଆମ ପ୍ରେଡିକେଟ is on the Mahanadi. ତ ଏଠି ମହାନଦୀ ମାନେ କଟକ ଉପରେ ଅଛି। ମାନେ ଏହା କ'ଣ ହଉଛି? ଆମ ପ୍ରେଡିକେଟଟା ଆମର ଯୋଉ କ'ଣ ସବଜେକ୍ଟ ବିଷୟରେ କିଛି ଇନଫର୍ମେସନ ଦେଲା କି ନାଇଁ? ଆମର ମହାନଦୀଟା, ମହାନଦୀ ଉପରେ ଆମର କ'ଣ ଅଛି? କଟକଟା ଅଛି। ପ୍ରେଡିକେଟଟା ସବଜେକ୍ଟ ବିଷୟରେ କିଛି ଇନଫର୍ମେସନ ଦେଲା। ତ ଏଥିରୁ ଆମେ କ'ଣ ଜାଣିଲେ? ଏଟା ହଉଛି ଡିକ୍ଲାରେଟିଭ ସେଣ୍ଟେନ୍ସ। ତ ଡିକ୍ଲାରେଟିଭ ସେଣ୍ଟେନ୍ସ କ'ଣ ଜାଣିଲ? ତାପରେ ଆମେ ଦେଖିବା ଚାଲ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ କହିଲେ ପିଲାମାନେ କ'ଣ? ପ୍ରଶ୍ନବାଚକ। କିଛି ପ୍ରଶ୍ନବାଚକ ଆସିବ। ଯେମିତି example, where is my pen? ମାନେ where is my pen, what is your name, what are you doing? Interrogative ହେଲା। କୋଉଠି ରଖିଛି, କ'ଣ ପ୍ରଶ୍ନବାଚକ ଜିନିଷ ଗୁଡାକ ହଉଛି, ଯୋଉ ପ୍ରଶ୍ନବାଚକ କଲା ଭଳିଆ ଯୋଉ ମାନେ ଆମର ସେଣ୍ଟେନ୍ସ ଗୁଡାକ ଆସିଥାଏ, ସେଇଟା ହଉଛି କ'ଣ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତ ପିଲାମାନେ, ଡିକ୍ଲାରେଟିଭ ସେଣ୍ଟେନ୍ସ କ'ଣ ଜାଣିଲ? ଯାହା କ'ଣ ହେଇଥାଏ, ପ୍ରେଡିକେଟ ଯେତେବେଳେ ସବଜେକ୍ଟ ବିଷୟରେ କିଛି ଇନଫର୍ମେସନ ଦେଇଥାଏ, ସେଥିରୁ ଆମେ ଜାଣିଥାଏ ଯେ ସେଇଟା ହଉଛି ଡିକ୍ଲାରେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ କ'ଣ? କିଛି ପ୍ରଶ୍ନବାଚକ ଯଦି ଭଳିଆ ସେଣ୍ଟେନ୍ସ ଆସିଲା, ସେଇଟା ହଉଛି ଆମର interrogative question, sorry, interrogative sentence. ଯେମିତି ଆମର where is my pen, what is your name, ଏଇଭଳିଆ ସେଣ୍ଟେନ୍ସ ଗୁଡାକ ହଉଛି କ'ଣ?
ଏବେ ଆମେ କ'ଣ ପଢ଼ିବା? ଇମ୍ପେରେଟିଭ। ଇମ୍ପେରେଟିଭ ସେଣ୍ଟେନ୍ସ କହିଲେ ପିଲାମାନେ କ'ଣ? ଇମ୍ପେରେଟିଭ କହିଲେ ଆମର ଦେଖ, ଏମିତି ଦେଖ, କାହାକୁ ତମେ ଗୋଟେ ଆଡଭାଇସ୍ ଦଉଛ, ଆଦେଶ ଦଉଛ କି କମାଣ୍ଡ ଗୋଟେ ଅର୍ଡର ଦଉଛ, ହେଲା କି ୱିଶ୍ କରୁଛ, କାହାକୁ କିଛି ୱିଶ୍ କରୁଛ, ତ ଏଇଭଳିଆ ସେଣ୍ଟେନ୍ସ ଗୁଡାକ ହଉଛି ପିଲାମାନେ ଇମ୍ପେରେଟିଭ। ଯେମିତିକି ଏକ୍ଜାମ୍ପଲ ଦେଖ, ମୁଁ ରଖିଛି, "Respect your elders." ତ ଏଇଟା କ'ଣ ହେଲା? ଆଡଭାଇସ୍ ହେଇଗଲା। ତ ଏଇଟା ହେଲା କ'ଣ? ଆଡଭାଇସ୍, କାହାକୁ ଆଡଭାଇସ୍ ଦେଲ। ଆଉ ଗୋଟେ "March on soldier." March on soldier, ଏମାନେ କମାଣ୍ଡ ମାନେ କୁହନ୍ତି କି ନାଇଁ? ମାର୍ଚ ଅନ୍ ସୋଲଡର, ସୋଲଜର ମାନଙ୍କୁ କୁହନ୍ତି କମାଣ୍ଡର ମାନେ କ'ଣ? ମାର୍ଚ ଅନ୍ ସୋଲଡର କ'ଣ ହେଲା? କମାଣ୍ଡୋ। ଆଉ ଯଦି ଆମେ କହିବା "Shut the door", ଏଟା କ'ଣ ଭଳିଆ ଗୋଟେ ସେଣ୍ଟେନ୍ସ ହେଲା? ଅର୍ଡର, ମାନେ ଅର୍ଡର ଦିଆହେଲା। "Shut the door" ମାନେ ଅର୍ଡର ଦିଆହେଲା କି ନାଇଁ? ତାପରେ ଯେମିତି ଦେଖ, "Have a good day." ଜଣକୁ ଜଣେ ୱିଶ୍ କଲା, ଯେଭଳିଆ କି ଆଡଭାଇସ୍, ଜଣେ ଆଡଭାଇସ୍ ଦଉଛି, କମାଣ୍ଡ କରୁଛି କି ଅର୍ଡର ଦଉଛି କି ୱିଶ୍ କରୁଛି। ତ ଏଇଭଳିଆ ସେଣ୍ଟେନ୍ସ ଗୁଡାକ ପିଲାମାନେ କ'ଣ? ଏଇଭଳିଆ ସେଣ୍ଟେନ୍ସ ଭଳିଆ, ଏଭଳିଆ ସେଣ୍ଟେନ୍ସ ହେଇଥାଏ ଇମ୍ପେରେଟିଭ ସେଣ୍ଟେନ୍ସ। କ'ଣ ପିଲାମାନେ? ଇମ୍ପେରେଟିଭ ସେଣ୍ଟେନ୍ସ। ତ ବୁଝିପାରିଲ ଇମ୍ପେରେଟିଭ ସେଣ୍ଟେନ୍ସ କ'ଣ? ଯୋଉଠି କିଛି ଆଡଭାଇସ୍ ଆସୁଥିବ, କମାଣ୍ଡ କି ଅର୍ଡର, ୱିଶ୍, ଏଇଭଳିଆ ଜିନିଷ ଥିଲେ ସେଣ୍ଟେନ୍ସଟାରେ ଆମେ ସେଥିରୁ ଜାଣିବା ଯେ ଏଇଟା ହେଉଛି ଗୋଟେ ଇମ୍ପେରେଟିଭ ସେଣ୍ଟେନ୍ସ। ତ ପିଲାମାନେ, ଆମେ ଏବେ ଦେଖିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ ପିଲାମାନେ? ମାନେ ସରପ୍ରାଇଜ, ଆଶ୍ଚର୍ଯ୍ୟ, କିଛି ଆଶ୍ଚର୍ଯ୍ୟ ହେଲା ଭଳିଆ, କିଛି ସରପ୍ରାଇଜ ହେଲା, ସେଇଭଳିଆ ମାନେ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କୁହାଯାଏ। ଏଇଟା ହେଉଛି ତାର ଚିହ୍ନ ପିଲେ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଏଭଳିଆ ଚିହ୍ନ ଦିଆଯାଏ, ସେଣ୍ଟେନ୍ସ ପରେ ଏଇଭଳିଆ ଚିହ୍ନ ରହେ। ଏଇଟା ହେଉଛି ଏକ୍ସକ୍ଲାମେଟୋରୀ ମାର୍କ ହେଲା। ତ ପିଲାମାନେ, ଆର ଏକ୍ଜାମ୍ପଲ ଦେଖ, "What a lovely car! What a lovely car!" ମାନେ ଯେମିତି ସରପ୍ରାଇଜ ହେଉଛି, "What a lovely car!" କେତେ ବଢ଼ିଆ ହେଇଛି କାରଟା ନା। ମାନେ ଗୋଟେ ଆଶ୍ଚର୍ଯ୍ୟ ହେବା, ସରପ୍ରାଇଜ ହେବା ଭଳିଆ ସେଣ୍ଟେନ୍ସକୁ ଆମେ କ'ଣ, "What a lovely car", ଏଥିରୁ ଆମେ କ'ଣ ଜାଣିଲେ? ଏଇଟା ହେଉଛି ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। କିଛି ସରପ୍ରାଇଜ ହେଲା ଭଳିଆ ଜିନିଷ ଯଦି ଥିବ, ସେଥିରୁ ଆମେ ଜାଣିବା କି ଆଶ୍ଚର୍ଯ୍ୟ ହେଲା ଭଳିଆ ଜିନିଷ ଥିବ, ସେଥିରୁ ଆମେ ଜାଣିବା ଯେ ଏଇ ସେଣ୍ଟେନ୍ସଟା ହେଉଛି କ'ଣ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ପିଲାମାନେ, ଏବେ ଆମେ କ'ଣ କରିବା? ୟୁନିଟ୍ 1 ଏବଂ ୟୁନିଟ୍ 2ଟାକୁ କରିଦେବା। ତ ଚାଲ, ୟୁନିଟ୍ 1 ଓ ୟୁନିଟ୍ 2 କରିଦେବା। ତ ପିଲାମାନେ, ଆକ୍ଟିଭିଟି 1ରେ କ'ଣ ଦେଇଛି ଆମର? ଏଠି ସେଣ୍ଟେନ୍ସ ଦେଇଛି। ଏଇ ସେଣ୍ଟେନ୍ସରେ ଫାଇନାଇଟ୍ ଭାର୍ବଟା କୋଉଟା ଆମେ ଚିହ୍ନିବା, ମାନେ ସେଇଟାକୁ ଚିହ୍ନା, ସେଇଟାକୁ ଲେଖିବା ପାଇଁ ଆନ୍ସର ଦେଇଛି, ହେଲା। ତ ପିଲାମାନେ, ମୁଁ ତୁମକୁ ଫାଷ୍ଟ କହିଛି ଯେ ଯଦି ମାନେ ଗୋଟେ ସେଣ୍ଟେନ୍ସରେ ଗୋଟେ ମାତ୍ର ଭାର୍ବ ଅଛି, ତ ସେଇଟା ଫାଇନାଇଟ୍ ଭାର୍ବ। ଯଦି ଦି ଚାରିଟା ବି ଫାଇନାଇଟ୍ ଭାର୍ବ ଥାଉ, ଫାଷ୍ଟ ଯୋଉ ଭାର୍ବଟା ଥିବ ସେଇଟା ହେଉଛି ଫାଇନାଇଟ୍ ଭାର୍ବ। ତ ବହୁତ ସହଜ, ବହୁତ ହି ସିମ୍ପଲ ଅଛି ଏଇ ଫାଷ୍ଟ ୟୁନିଟଟା। ଦେଖ କ'ଣ ଅଛି, "Nilima has a good memory." ତ ପିଲାମାନେ, ଏଠି ଫାଷ୍ଟ ଭାର୍ବ କ'ଣ ଅଛି? ହେଜ୍ ଅଛି। ତ ଏହାର ଆନ୍ସର କ'ଣ ହବ? ହେଜ୍ ହବ। କ'ଣ ହବ? ହେଜ୍ ହବ। ଫାଇନାଇଟ୍ ଭାର୍ବ କୋଉଟା? ଏଠି ହେଜ୍ ହେଲା ଫାଇନାଇଟ୍ ଭାର୍ବ। ତ ସେକେଣ୍ଡରେ କ'ଣ ଅଛି ପିଲାମାନେ? "He shall not enter the house." ତ ପିଲାମାନେ, ଏଠି ଫାଷ୍ଟ ଭାର୍ବ କ'ଣ ଅଛି? ସାଲ୍ ଅଛି ଏଠି ଫାଷ୍ଟ ଭାର୍ବ। ତ ଏହାର ଆନ୍ସର କ'ଣ ହବ? ଫାଇନାଇଟ୍ ଭାର୍ବ ହଉଛି ସାଲ୍। ଏଠି ହବ ସାଲ୍, ହେଲା। ସାଲ୍ ହଉଛି ଫାଇନାଇଟ୍ ଭାର୍ବ। ତ ନେକ୍ସଟ ପିଲାମାନେ କ'ଣ ଅଛି? "We have not yet received money." ତ ପିଲାମାନେ, ଏଠି ଫାଷ୍ଟ ଭର୍ବ କ'ଣ ଅଛି? ହେଭ୍ ଅଛି। ତ ଏହାର ଉତ୍ତର ମଧ୍ୟ କ'ଣ ହବ? ଏହାର ଉତ୍ତର ଫାଇନାଇଟ୍ ଭାର୍ବ କ'ଣ ହବ? ହେଭ୍ ହବ। ତ ଏହାର ଉତ୍ତର ହେଭ୍ ହବ। ତ ନେକ୍ସଟ କ'ଣ ଅଛି ପିଲାମାନେ ଦେଖ, "He has been study to pass the examination." ତ ଏଠି ଫାଷ୍ଟ ଭାର୍ବ କ'ଣ ଅଛି? ହେଜ୍ ଅଛି। ଏହା ଫାଇନାଇଟ୍ ଭାର୍ବ ଏଥିରେ କ'ଣ ହବ ତାହେଲେ? ହେଜ୍ ହବ ଫାଇନାଇଟ୍ ଭାର୍ବ। ତାପରେ ପିଲାମାନେ କ'ଣ ଅଛି ଦେଖ, "Ramesh work in a bank." ତ ପିଲାମାନେ, ଏଠି ଫାଷ୍ଟରେ ଭର୍ବଟା କ'ଣ ଅଛି? ଫାଷ୍ଟ ଭର୍ବ ଅଛି ଏଠି ୱାର୍କସ। ତ ଏଠି ଫାଇନାଇଟ୍ ଭାର୍ବ କ'ଣ ହବ? ୱାର୍କ ହବ। ଏଠି ଆନ୍ସର ଲେଖିବ, ୱାର୍କସ ଲେଖିବ। ତ ତାପରେ ଦେଖ, ନେକ୍ସଟ କ'ଣ ଅଛି? "We must obey the rule of the road." ତ ପିଲାମାନେ, ଏଠି ଫାଷ୍ଟ ଭର୍ବ କ'ଣ ଅଛି? ମଷ୍ଟ ଅଛି। ତ ଏହାର ଫାଇନାଇଟ୍ ଭାର୍ବ କ'ଣ ହବ? ଏଥିରେ ଆନ୍ସର ହବ ମଷ୍ଟ ହବ ଫାଇନାଇଟ୍ ଭାର୍ବ। ତ ପିଲାମାନେ, ବହୁତ ହି ସହଜ ଆକ୍ଟିଭିଟି 1, ବହୁତ ସିମ୍ପଲ ଅଛି। ତ ବୁଝିପାରିଲ ଭଲ ଭାବରେ? ଯଦି ଗୋଟେ ସେଣ୍ଟେନ୍ସରେ ଫାଷ୍ଟ ଯୋଉ ଭର୍ବଟା ଥିବ, ସେଇଟା ହିଁ ଫାଇନାଇଟ୍ ଭର୍ବ ହବ। ତିନି ଚାରିଟା ବି ଭର୍ବ ଥାଉ, କିନ୍ତୁ ଫାଷ୍ଟ ଭର୍ବଟା ଦେଖିଦେବ ଯୋଉଟା ଅଛି, ସେଇଟା ହିଁ ଫାଇନାଇଟ୍ ଭର୍ବ। ଟେନସନ ନେବାର ନାହିଁ, ପଛକୁ ଦେଖିବାର ବି ନାହିଁ, ହେଲା। ଦି ତିନିଟା ଭର୍ବ ଥିଲେ ବି ପ୍ରଥମ ଭର୍ବଟା ହିଁ ଫାଇନାଇଟ୍ ଭର୍ବ, ଆଉ ଗୋଟେ ଭର୍ବ ଥିବ ଯଦି ସେଇଟା ହିଁ ଫାଇନାଇଟ୍ ଭର୍ବ। ଓକେ, ପୁରା ଇଜି। ତ ପିଲାମାନେ, ଚାଲ ଆକ୍ଟିଭିଟି 2 କରିବା। ତ ପିଲାମାନେ, ଆମେ ଏବେ ଆକ୍ଟିଭିଟି 2 କରିବା। ଆକ୍ଟିଭିଟି କୋଉଟା ଡିକ୍ଲାରେଟିଭ ସେଣ୍ଟେନ୍ସ, କୋଉଟା ଇମ୍ପରେଟିଭ, କୋଉଟା ଇଣ୍ଟରଗେଟିଭ, କୋଉଟା ଏକ୍ସକ୍ଲାମେଟୋରୀ। ତ ଏଇ ସେଣ୍ଟେନ୍ସ ଗୁଡାକ ଆମେ ଯୋଉ ଦେଇଛି, ସେଇ ସେଣ୍ଟେନ୍ସକୁ ଆମେ ଦେଖିବା ଆଉ କୋଉଟା କୋଉ ସେଣ୍ଟେନ୍ସ ତାର ଆନ୍ସରରେ ଆମେ ଲେଖିବା। ତ ପିଲାମାନେ, ଆମେ ଦେଖ ଦେଇଛି, ଫାର୍ଷ୍ଟ କଣ ଅଛି? Abdul is a strong boy. ତ ପିଲାମାନେ, ଏହା ଷ୍ଟେଟମେଣ୍ଟ ଅଛି। ତ ଏଥିରେ କଣ ଲେଖା ହବ? ଷ୍ଟେଟମେଣ୍ଟ ଯେହେତୁ ଅଛି, ଏଟା ଡିକ୍ଲାରେଟିଭ ସେଣ୍ଟେନ୍ସ। ଏହାର ଉତ୍ତର କଣ ହବ? ଡିକ୍ଲାରେଟିଭ ସେଣ୍ଟେନ୍ସ। ଏବେ ଆମେ ଜଷ୍ଟ ଟିକେ ଆଗରୁ ପଢିଛେ, ତ ଭଲ ଭାବରେ ବୁଝିଥିବ। Let us move. ତ ପିଲାମାନେ, ଏଟା ହେଲା କଣ? ଇମ୍ପରେଟିଭ ସେଣ୍ଟେନ୍ସ। ଏଟା କି sentence? Imperative. Who told you that story? ତ ପିଲାମାନେ, ଏଠି କ୍ୱେଶ୍ଚିନ୍ ମାର୍କ ଚିହ୍ନ ଅଛି। ପ୍ରଶ୍ନବାଚକ ଚିହ୍ନ ଅଛି ମାନେ କିଛି ପଚାରିବାର ନାହିଁ, ଡାଇରେକ୍ଟ ଲେଖିଦେବ କଣ? ଇଣ୍ଟରଗେଟିଭ। ଏଇଟା କି ସେଣ୍ଟେନ୍ସ? ଇଣ୍ଟରଗେଟିଭ ସେଣ୍ଟେନ୍ସ। ତାପରେ କଣ ଅଛି ପିଲାମାନେ? How luckily I escaped the accident. ଦେଖ ପିଲାମାନେ, ଏଠି କି ଚିହ୍ନ ଅଛି? ଏକ୍ସକ୍ଲାମେଟୋରୀ। ତ ଏଠି ଚିହ୍ନ ଅଛି ଏକ୍ସକ୍ଲାମେଟୋରୀ, କିଛି ଭାବିବାର ନାହିଁ, ଡାଇରେକ୍ଟ ଆନ୍ସର ଲେଖିଦେବ ଏକ୍ସକ୍ଲାମେଟୋରୀ। ବହୁତ ହି ସିମ୍ପଲ ଅଛି। ଆକ୍ଟିଭିଟି 2 ବି ବହୁତ ବଢିଆ ଅଛି। Don't touch a live wire. ତ ପିଲାମାନେ, ଏଇଟା କଣ ହବ? ଇମ୍ପେରେଟିଭ। ଏଠି କ୍ୱେଶ୍ଚନ ମାର୍କ ଅଛି ପିଲାମାନେ, ଦେଖ, Are you coming with him? ତ କ୍ୱେଶ୍ଚନ ମାର୍କ ଅଛି, ତ ଆଖି ମୁଜିକି ପୁରା ଲେଖିବ ଇଣ୍ଟରଗେଟିଭ। କି ସେଣ୍ଟେନ୍ସ? ଇଣ୍ଟରଗେଟିଭ। ତାପରେ ବି ଡବଲ I କଣ ଅଛି? Turn to page 25 in your grammar book. ତ ଏଇଟା ବି କଣ? Imperative. Who did you give it to? ତ ପିଲାମାନେ, ଏଇଟା ହଉଛି ଇଣ୍ଟରଗେଟିଭ, ଯେହେତୁ କ୍ୱେଶ୍ଚନ ମାର୍କ ଅଛି। ତ ପିଲାମାନେ, ଏତିକି ଥିଲା ଆମର ଆକ୍ଟିଭିଟି 2। ତାପରେ ଯାହା ଅଛି ଆମେ ନେକ୍ସଟ କ୍ଲାସରେ ପଢିବା।